ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ କରବର ଗ୍ରାମର ଭରତ ଜେନା ଏକ ବାଇକ୍ ଯୋଗେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ସୁନାପାଳ ଗ୍ରାମ ତାଙ୍କ ବନ୍ଧୁ ଘରକୁ ଯାଉଥିଲେ। ସାଥିରେ ତାଙ୍କ ସ୍ତ୍ରୀ ସୁଜାତା ପ୍ରିୟଦର୍ଶିନୀ ଏବଂ 12 ବର୍ଷର ଝିଅ ସୁପ୍ରଭା ପ୍ରିୟଦର୍ଶିନୀ ଥିଲେ। ଗତକାଲି ବୁଧବାର ସନ୍ଧ୍ୟା 7ଟା ସମୟରେ ଭରତ ଜେନା ତାଙ୍କ ବାଇକ୍ ଯୋଗେ ନିଜ ଗ୍ରାମ କରବର ଅଭିମୁଖେ ଫେରୁଥିବା ସମୟରେ କଟକ ଜିଲ୍ଲା ବୈଦେଶ୍ୱର ମହାନଦୀର ନୂତନ ବ୍ରିଜ୍ ଉପରେ ବିପରୀତ ଦିଗରୁ ସ୍କୁଟିରେ ଆସୁଥିବା ଜଣେ ଯୁବକଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍କୁଟି ଚାଳକ ଜଣକ ଖୋର୍ଦ୍ଧା ପୋଲିସ ବିଭାଗରେ ଚାକିରି କରନ୍ତି ଏବଂ ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପମଥୁରା ଗ୍ରାମର ବୋଲି ସୂଚନା ମିଳିଛି। ସେ ଗାଁକୁ ଛୁଟିରେ ଆସିଥିବା ବେଳେ ବୁଧବାର କୌଣସି ଏକ କାମରେ ବୈଦେଶ୍ୱର ଆସି ଘରକୁ ଫେରୁଥିଲେ। ତେବେ ଉଭୟ ବାଇକ୍ ଏବଂ ସ୍କୁଟି ବ୍ରିଜ୍ ଉପରେ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ କରବର ଗ୍ରାମର ଭରତ ଜେନାଙ୍କ 12 ବର୍ଷର ଅଲିଅଳି ଝିଅ ସୁପ୍ରଭା ପ୍ରିୟଦର୍ଶିନୀ ଏବଂ ସ୍କୁଟି ଚାଳକ ଯୁବକ ଜଣଙ୍କର ମୃତ୍ୟୁ ଘଟିଛି। ଭରତ ଜେନା ଏବଂ ତାଙ୍କ ସ୍ତ୍ରୀ ସୁଜାତା ପ୍ରିୟଦର୍ଶିନୀ ଗୁରୁତର ଆହତ ହୋଇ କଟକ ଜିଲ୍ଲା ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବାର ସୂଚନା ମିଳିଛି। ଭାପୁରରୁ ମାନସ କୁମାର ବେହେରାଙ୍କ ରିପୋର୍ଟ, ଦୃଶ୍ୟ ନ୍ୟୁଜ୍ ଓଡ଼ିଶା।